କ'ଣ ହଉଛନ୍ତି ଏମାନେ? ଭଗବାନ! ଏବେ ଆମେ ଉଠୁଛୁ, ମୁହଁ ଧୁଆ ନାହିଁ, ବ୍ରସ୍।
ଏବେ ହେଇଛି 8:40।
ଏବେ ହେଇଛି 8:40। କାଲି ରାତି ଶୁଆ ହେଲା 3ଟା, 3:30। ଆମେ ଟିକେ ଜଲ୍ଦି ଶୋଇପଡ଼ିଲୁ ତିନି ଭଉଣୀ, ଏମାନେ ଟିକେ ତାସ ଖେଳି ଲେଟ୍ରେ ଶୋଇଲେ। ଆମେ
ତାସ ଖେଳର ଫଳାଫଳ ହେଲା ଏଇଆ।
ସେ ତା ସ୍ୱାମୀ ସେବା କରୁଛି। ନାନୀ ଘର ବିଚାର ତାଙ୍କର କ'ଣ କରିବେ, ତାଙ୍କର ଛୁଆ ଅଛି, ସ୍କୁଲ ଯିବ ବୋଲି ସେ ସବୁଦିନ ରାତି ଲେଟ୍ରେ ଶୁଆ ଅଛି। ସେମାନେ 5ଟା, 5:30, 6ଟା ଭିତରେ ଯାଉଛନ୍ତି। ଏମିତି ଚାଲିଛି ଆମର ଦିନ ସାରା। ମାନେ ପରଦିନ ରାତି ବି ଏକାଠି ହେଇଥିଲୁ, କାଲି ରାତି ବି ଏକାଠି ହେଲୁ। ଦିନ ସାରା ତ ଏପଟ ସେପଟରେ ଗଲା। ଆଜି ବି ଆମେ ଏବେ ତ ଏଇଠି ଉଠିଲୁ, ଉଠିକି ସେଇ କାମ ସାରିକି 11ଟାରେ ପୁଣି ମାର୍କେଟ ଯିବୁ, କାମ ଅଛି। ତାପରେ ସେକେଣ୍ଡ ହାଫ୍ରେ ପ୍ଲାନ୍ ଅଛି, ମାନେ ସନ୍ଧ୍ୟାବେଳେ, ରାତିରେ ପ୍ଲାନ୍ ଅଛି ସାନ ଭଉଣୀ ଘରକୁ ଟିକେ ଯିବୁ, ଟିକେ ନନଭେଜ୍ ଖାଇକି ଆସିବୁ, ସ୍ପେଶିଆଲ୍ ପୁରା। ଆଉ ଖାଇକି ପଳେଇ ଆସିବୁ ସେ, ମାନେ ଆଜି ରହିବୁନୁ, ଖାଇକି ପଳେଇ ଆସିବୁ। ସାନ, ମୁଭି କେମିତି ଲାଗିଲା?
ବହୁତ ହି ବଢିଆ।
ଦୃଶ୍ୟମ।
ଦୃଶ୍ୟମ 2।
ମୁଭି ଭଲ ଥିଲା କାଲି। 2 ଦିନ ଟୋଟାଲି ବି ଭିଡ଼ିଓ ବନେଇନୁ, ମାନେ ଭାବିଥିଲୁ ବନେଇବୁ ବୋଲି, କିନ୍ତୁ 2 ଦିନ ଟୋଟାଲି ବ୍ଲଗ୍ ବନେଇ ହେଲାନି ପୁରା। ମାନେ ଆମେ ସକାଳେ ଘରୁ ଯାଉଥିଲୁ, ରାତିରେ ଫେରୁଥିଲୁ, ମାନେ ବହୁତ କାମ ଥିଲା ଆଉ ପୁରା ଟାଇଟ୍ ସେଡ୍ୟୁଲ୍ ଥିଲା। ସେଇଥିପାଇଁ ମୁଁ କହିଲି ନାଇଁ, ଆଜି ନିହାତି ବନେଇବା, କାରଣ ଆଜି ହେଲା ଫ୍ରାଇଡ଼େ। ଆଜି ଯାହା ଯେମିତି କାମ ସାରିକି କାଲି ସଟରଡେ, କାଲି ହିଁ ସକାଳୁ ଆମେ ବାହାରିବୁ। ସଣ୍ଡେ ବାହାଘର ଅଛି, ଆମେ ଯେଉଁ ବାହାଘରକୁ ଯିବୁ, ମୋର ଭଉଣୀ ବାହାଘର, ମାନେ ମୋ କକାଙ୍କ ଝିଅ। ତ କାଲି ତାର ମେହେନ୍ଦି ସଙ୍ଗୀତ ଯାହା ବି ଅଛି, କାଲି ସକାଳୁ ଆମେ ଆମ ଗାଁକୁ ଯିବୁ। ଯାଇକି ବୁଲିକି ସନ୍ଧ୍ୟାବେଳେ ତାଳଚେରରେ ପହଞ୍ଚିବୁ। ମାନେ ଆମ ଗାଁ ତ ହେଲା ଅନୁଗୁଳ, ଅନୁଗୁଳ ପାଖରେ, ଆଉ ବାହାଘର ଯେଉଁଠି ଅଛି ସେଇଟା ହେଲା ତାଳଚେର। ତ ସେମିତି ସବୁ ପ୍ଲାନ୍ ଅଛି। ମୁଁ କହିଲି ନାଇଁ, ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏବେ ଯାଉଛୁ ଆମେ, ଏବେ ସକାଳେ ହେଇଛି 9ଟା। ଆମେ ଦୁଇ ଜଣ ଯାଉଛୁ ଏଇଠୁ ବରା ଆଳୁଚପ ଖାଇକି ଆସିବୁ, କାରଣ ମୁଁ ଏତେ 3 ଦିନ ହେଲା ଆସିଲିଣି, ମୁଁ ବାହାର ଜିନିଷ କିଛି ବି ଖାଇନି, ଖାଲି ଦହିବରା ଥରେ ଖାଇଥିଲି ଆଉ ଚାଟ୍ ଗୁପଚୁପ୍ ବି ଖାଇ ହେଲାନି। ଦେଖିବା ଆଜି ଯଦି ସନ୍ଧ୍ୟା ଟାଇମ୍ ହେବ ଖାଇବି। ମୁଁ କହିଲି ନାଇଁ, ଦହିବରା ଥରେ ଖାଇଦେଲି, ବରା ଆଳୁଚପ ଥରେ ଖାଇବା। ଏଇଠି ଘର ପାଖ ଦୋକାନରେ ଭଲ ଦିଏ, ତ ଆମେ ଏଇଠିକି ହିଁ ଖାଇବା ପାଇଁ ଆସିଛୁ। ଆଉ ଆମେ ଦୁଇ ଜଣ ଖାଇକି ଖାଲି ବାପାଙ୍କ ପାଇଁ ନେଇକି ଯିବୁ। ଭିଡ଼ ବି ଅଛି ବହୁତ। ଖାଇକି ଆସିକି ଆମେ ଏମିତି ହିଁ ଘରେ ଥିଲୁ। ତାପରେ ପିଉର, ପିଉ ଆସୁଛି, ପିଉର ସ୍କୁଲ ସାରିକି ନାନୀ ପିଉକୁ ନେଇକି ଆସିଲା।
ତାକୁ ଟିକେ ଦେଖିଦେ ସେ କେମିତି ହଉଛି।
ତାପରେ ପୁଣି ପିଉର ଟ୍ୟୁସନ୍ ଅଛି 3ଟା 4ଟା, ନାନୀ ପୁଣି ପଳେଇବ, ପୁଣି ରାତିରେ ଆସିବ। ରାତି ପ୍ଲାନ୍ଟା ଆଜି ସାନ ଭଉଣୀ ଘରେ ଅଛି। ଆଜି ପୁରା ମଟନ୍ ହେବ, ସ୍ପେଶିଆଲ୍ ମଟନ୍। ମୁଁ ଗଲେ ସାନ ଭଉଣୀ ଘରେ ବି, ସାନ ଭଉଣୀ ଘର ଦେଖିବି, ବ୍ଲଗ୍ ବନେଇବି। ଆଉ ଆମର ମଟନ୍ ତ ଆମ ଜୋଇଁ ହିଁ ରୋଷେଇ କରିବେ। ସିଏ ଆକ୍ଚୁଆଲି ଭଲ ରୋଷେଇ କରନ୍ତି, ମାନେ କରୁଛନ୍ତି। ଆମେ ମଝିରେ ଗୋଟେ ଦିନ ଯାଇଥିଲୁ, ମୁଁ ବ୍ଲଗ୍ କରିପାରିଲିନି। ମାଛ କରିଥିଲେ, ମାନେ ଚିଙ୍ଗୁଡ଼ି କରିଥିଲେ, ଚିଙ୍ଗୁଡ଼ି ସାନ ବନେଇଥିଲା, ଆଉ ପୋହଳା ମାଛ ପୁରା ମାନେ ଭବାନୀ ବନେଇଥିଲେ। ଏତେ ଟେଷ୍ଟ, ମାନେ ଆମେ କେବେ ବି ଖାଇନଥିଲୁ ଏମିତି। କ'ଣ କହୁନୁ?
କିଛି ନାହିଁ।
କିଛି ନାହିଁ, ଖାଲି ଏମିତି।
ଆଜି ସାନ ଘରକୁ ଯିବୁ, ଖାଇବୁ ମଟନ।
ହଁ। ଇସ୍, ତୋତେ କିଏ ଡାକିଛି? ତୁ ଯିବୁନୁ?
ସାନ ଡାକିଛି।
ଇଏ ଖାଲି ଏମିତି, ଖାଲି ବଦମାସ ଖାଲି ହେଉଛି ଘରେ। ଆଉ ଇଏ ବି ପୁରା ବିଜି, ସ୍କୁଲ ଟ୍ୟୁସନ୍, ସେ ବି ଆଉ ଆଗ ଅପେକ୍ଷା ଟାଇମ୍ ଦେଇପାରୁନି। ରାତିରେ ପ୍ରାୟ ସମସ୍ତେ ଏକାଠି ରହୁଛୁ। ଆଉ ସିଏ ଏବେ କାଲି ଆମେ ୟାଙ୍କ ପାଇଁ ଡ୍ରେସ୍ ଆଣିଥିଲୁ, ଏବେ ଟ୍ରାଏ କରିବି କେମିତି କ'ଣ ହେଉଛି ନ ହେଉଛି। ଘରେ ଏବେ ଲଞ୍ଚରେ ଛତୁ ହେଉଛି, ଛତୁ ପୋଡ଼ା, ମାନେ କଦଳୀରେ
ଯିଏ ଖାଇବ ଆସ, ଜଲ୍ଦି ଜଲ୍ଦି ଏଇଠିକି ଆସ ଖାଇବ।
କେମିତି ଲୋକ ଆସିବେ ଜଲ୍ଦି ଜଲ୍ଦି? ସେମାନେ ତ ଘର ଦେଖିନାହାନ୍ତି।
ଖୋଲିଦେବି ନା ଷ୍ଟିକର?
ହଁ, ଖୋଲିଦିଅ।
ସେମାନେ ମୋବାଇଲ-
ଆଉ ଆମେ ଆମର ଛୋଟ ଡାଇନିଂ ଟେବୁଲରେ ସମସ୍ତେ ବସିକି ଖାଇଲା ବେଳେ ଦେଖିବି କେମିତି ସବୁ ଖାଉଛୁ ନା। ଆଉ କ'ଣ?
ତାଙ୍କୁ ପୁଣି ଯୋଉ ଭୋକ ହବ।
ସେମାନଙ୍କୁ ଭୋକ ହେଲେ ପାଣି ପିଇଦେବେ।
Later.
ଆମର ସାର୍ ଏବେ ଶାଳୀ ବାହାଘର ପାଇଁ ପୁରା ସାର୍ଙ୍କର ନିଜର ପ୍ୟାମ୍ପରିଂ ଚାଲିଛି। ହେୟାର ୱାଶ୍ ସହିତ ଏବେ ଦାଢ଼ି ସେଭ୍ କରିବେ। ହଁ, ରେଟ୍ ବହୁତ ଭଲ ଅଛି। ଏଇଟା ଆମର ସତ୍ୟ ବିହାରରେ ନ୍ୟୁ you ଅଛି, ଏଇଠିକି ହିଁ ସବୁବେଳେ ପ୍ରାୟ ଆସୁ। ଆମେ ଏଇଠୁ କରିକି ସାନ ଘରକୁ ଯିବୁ। ଯେମିତି କହୁଥିଲି, ମୋ ସାନ ଘରେ ଆଜି ରାତିରେ ମଟନ୍ ଅଛି। ବାପା, ନାନୀ, ଜିଜୁ ପରେ ଆସିବେ। ଆମେ ଏଇଠୁ ହିଁ ଆମେ ପଳେଇବୁ। ସେତିକି ସାଇଜ୍ କର, ବେଶୀ ସାଇଜ୍ କଲେ ପୁଣି ନଜର ପଡ଼ିଯିବ। ହେଲା, ଠିକ୍ ଅଛି।
ହେୟାର ୱାଶ୍ ଚାଲିଛି।
ମୋ ହେୟାର ସବୁ ସେଭିଂ ସରିଗଲା। ଆକ୍ଚୁଆଲି ନ୍ୟୁ ଇୟର୍ରେ ଟିକେ ଏଇଠି ରେଟ୍ ଭଲ ଅଛି, ଭଲ ଲାଗେ ଆସିବା ପାଇଁ। ତ ମୋର ସରିଲା, ତ ଆମ ଯେ ସାନ ଅଛି ତା ହେୟାର ସରିଗଲା। ଲାଷ୍ଟ ଏବେ ଆମର ଜିଷ୍ଣା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ପୁରା ଫରେନ୍ ଲୁକ୍ରେ, ତାଙ୍କ ସୁ, ପ୍ୟାଣ୍ଟ, ଟପ୍ସ। ଆମ କାମ ସରିଲା, ଆମେ ଇଆଡ଼ୁ ଇଆଡ଼ୁ ଯିବୁ ତାଙ୍କ ଘରକୁ। ମଟନ୍ ମାଡ଼ରେ ତ ହେବ, କାଲି ପୁଣି ଜଣି ଅଛି, ତାପରେ ବାହାଘର ଅଛି। ବାହାଘରରେ ମଟନ୍ ମାଡ଼ଟା ଭଲରେ ହେବ। କିଛି ସିନେମାଟିକ୍ ଆଙ୍ଗେଲ ନେଇଯିବେ। ଏବେ ତ ଚୁଟି ଷ୍ଟ୍ରେଟ୍ କରିଦେବ, ସବୁ କରିଦେବ, ତାପରେ ସ୍କୁଟି ଗଲାବେଳେ ତ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ। ମ୍ୟାଡ଼ାମ୍ ବହୁତ ଚିନ୍ତାରେ ଅଛନ୍ତି, ତାଙ୍କ ଚୁଟି ଷ୍ଟ୍ରେଟ୍ ହେଲା କି ନାହିଁ। ସେଇଟା ସେଇ ବାସ ମ୍ୟାଡ଼ାମଙ୍କର ଫାଇନାଲି ସରିଗଲା। ଏଇଟା ତାଙ୍କ ଫାଇନାଲ। ଯିବା।
ଆମେ ପାର୍ଲରରୁ କେତେବେଳୁ ଆସିସାରିଲୁଣୁ ଭଉଣୀ ଘରକୁ, ଆଉ ଟୋଟାଲି ମନେ ବି ନାହିଁ କି ଇଆଡ଼େ ସିଆଡ଼େ ହେଇକି ଆଉ ବ୍ଲଗ୍ ବନେଇନି। କ'ଣ ହଉଛନ୍ତି ଏମାନେ, ଭଗବାନ! କାଲି ନାଚିବେ, ରଖିଥାନ୍ତୁ, ଟିକେ ଏନର୍ଜି ଥାଉ କାଲି ପାଇଁ।
ଗରମ ହଉଛୁ।
ଆସିକି ଟିକେ ଏପଟ ସେପଟ ହେଇକି ଆମର ଜୋଇଁ ବାବୁ ମଟନ୍ ତିଆରି କରୁଛନ୍ତି। ଫାଷ୍ଟ ଆସୁ ଆସୁ ମଟନ୍ ସୁପ୍ ଦେଇଦେଲେ ପିଇବା ପାଇଁ। ତାପରେ ଏବେ ଚାଲିଛି ରୋଷେଇ। ଆକ୍ଚୁଆଲି ଟିକେ ଲେଟ୍ରେ ରୋଷେଇ ଷ୍ଟାର୍ଟ ହେଲା। ନାନୀମାନେ ବି ଆସିନାହାନ୍ତି, ସେମାନେ ବି ଟିକେ ଲେଟ୍ରେ ଆସିବେ। ତ ସେମାନେ ସ୍ୱାମୀ ସ୍ତ୍ରୀ ରୋଷେଇ କରୁଛନ୍ତି, ଆମେ ଦୁଇ ଜଣ ଏଇଠି ବସୁଛୁ, ନାଚୁଛୁ, ହସୁଛୁ। ନାଇଁ, ଆଜି ରାତି ପୁଣି ଏଇଠୁ ଖାଇକି ଗଲାକୁ ତ ଟିକେ ଲେଟ୍ ହେବ ଲାଗୁଛି। ତାପରେ ଗଲା ପରେ ସକାଳୁ କାଲି ପୁରା ବାହାରି ଯିବୁ। ଆଉ କାଲି କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ? ଆକ୍ଚୁଆଲି ପରଦିନ ବାହାଘର, କାଲି ତାଙ୍କର ମେହେନ୍ଦି ଅଛି। ତ ତାଙ୍କର ଯେଉଁଠି ବାହାଘର ହେଉଛି ତାଲଚେର, ଆମେ ତାଲଚେରରେ ସନ୍ଧ୍ୟାବେଳେ ପହଞ୍ଚିବୁ, କିନ୍ତୁ ଆମେ ଗାଁ ହେଇକି ହିଁ ଯିବୁ, ଆମ ଗାଁ ହେଇକି। ପୁରା ମଟନ୍ ପାଇଁ ମସଲା ପ୍ରୋସେସ୍ ଚାଲିଛି। ସେଇଠି ଅଛି ମଟନ୍। ଆଜି ପୁରା ହଣ୍ଡା ବସିଛି। ଆଉ ସେଇଠି ସିଏ ଏକୁଟିଆ ରୋଷେଇ ଚାଲିଛି, ଏଇଟା ଆମର ନାଚ ଚାଲିଛି।
ଆରେ ଆରେ, ହଁ କର।
ଆମ ଘର ଜୋଇଁମାନେ ସବୁ ଟ୍ୟାଲେଣ୍ଟେଡ଼ ଏକ୍ସେପ୍ଟ ମି। ସାନ ପୁରା ମଟନ୍ କଷିବାରେ ପୁରା ବ୍ୟସ୍ତ। ମଟନ୍ ପୁରା ରେଡ଼ି। ଆଉ ସେଇଦିନ ମାଛର ତ ଆଇଟମ୍ର ଫଟୋଟା ମୁଁ ଦେଇଦେବି ତଳେ। ମାନେ କ'ଣ ପୋହଳା ସୋରିଷ ମାଛ ଯେଉଁ ଟେଷ୍ଟ ହେଇଥିଲା, ଭାବିବା ବାହାରେ। ଚେହେରାଟା ଦେଖିଦିଅନ୍ତୁ ଟିକେ, ଏତେ ତାରିଫ ହେଉଛି ଟିକେ। ସାନ ଇଏ ହେଲା ଚାକରାଣୀ, ଆମ ଘର ଚାକରାଣୀ। ସେ ଯେତେବେଳେ ଦେଖିବ ବାସନ ମାଜୁଥିବ, ଝାଡ଼ୁ କରୁଥିବ। ଆମେ ମନ୍ଦିର ଉପରୁ, ମନ୍ଦିର ସେ ସିଡ଼ିରୁ ଉଠେଇକି ଆଣିଥିଲୁ ୟାକୁ।
ସାନ ଭଉଣୀ ଘରଟା ଜଷ୍ଟ ଓଭରାଲି ଦେଖେଇ ଦେଉଛି। ମାନେ ଏତେ ବଡ଼ ବଡ଼ ରୁମ୍, ଏତେ ବଡ଼ ବଡ଼ ଘର। ଆମର ବାଙ୍ଗାଲୋରରେ ପୁରା ଛୋଟ ଛୋଟ ଘର। ମାନେ ଏମାନେ ଗଲେ ସେଇଠି କହିବେ କି ଏତେ ଛୋଟ ଘର, ଏମାନେ ଏତେ ବଡ଼ ବଡ଼ ଘରେ ରହୁଛନ୍ତି। ଆମର ସେଇଠି ମାନେ ଦୁଇଟା ରୁମ୍ ଦେଇଛି ସତ, କିନ୍ତୁ ପୁରା ଛୋଟ, ବହୁତ ଛୋଟ। ଏଇଟା ତ ଏଣ୍ଟ୍ରାନ୍ସଟା। ଏଇଠି ଯେଉଁ ଦେଖେଇଲି, ଏଇଟା ପୁରା ବଡ଼ ଡ୍ରଇଂ ରୁମ୍ଟା ଏଇଟା। ଏଇଠି ଜଷ୍ଟ ବାଥରୁମ୍ ଦେଇଛି, ଏଇଠି ବେସିନ୍ ଦେଇ ଦେଇଛି। ଏଇଟା ତାଙ୍କର ଗୋଟେ ରୁମ୍, ବହୁତ ବଡ଼ ରୁମ୍। ମାନେ ଏଇଥିରେ ଜଣା ପଡ଼ୁଥିବ ନା ନାହିଁ, ଏଇଠି ମାନେ ଦେଖନ୍ତୁ, ଡବଲ୍ ବେଡ଼୍, ଡ୍ରେସିଂ ଟେବୁଲ୍, ଏଇଟା ଟେବୁଲ୍, ଏଇଟା ଗଡ଼ରେଜ, ଆଲଣା ଥାଇକି ବି ଏଇଠି ମିନିମମ୍ 10 ଲୋକ, 6-7 ଲୋକ ତ ଶୋଇଯିବେ ଏଇଠି, ଏତେ ବଡ଼ ରୁମ୍। ତାପରେ ଏଇଠି ଆଜିକାଲି ଘରେ ସେଲ୍ଫ ଦେଉନାହାନ୍ତି ନା, ପ୍ରୋବ୍ଲେମ୍। ଏଇଠି ଗୋଟେ ହିଁ ତାଙ୍କର ସେଲ୍ଫ ଦେଇଛି, ଆଉ କେଉଁଠି ବି ସେଲ୍ଫ ଦେଇନି।
ଏଇଟା ତାଙ୍କର ଯାହା ହଉ ଗୋଟେ ଠାକୁର ଘର ଦେଇଛି, ବଡ଼ ଠାକୁର ଘର। ଆମ ଘରଠୁ ତ ଆଟଲିଷ୍ଟ ବହୁତ ବଡ଼ ଠାକୁର ଘର ଦେଇଛି।
କଣ କହୁଥିଲି?
ଆଉ ଏଇଟା ତାଙ୍କର କିଚେନ୍, ଯୋଉଠିକି ସ୍ୱାମୀ ସ୍ତ୍ରୀ ପୁରା ଲାଗି ପଡ଼ିଛନ୍ତି
ଏଇ 30ଟା
ଗେଷ୍ଟ ଚର୍ଚ୍ଚା କରିବା ପାଇଁ। ଏଇଟା ତାଙ୍କର ବାଲକୋନି ଦେଇଛି। ମଟନ୍ ଏବେ ଜଷ୍ଟ ପାଣି ଦିଆହେଲା, ଦେଖାଯାଉ। ମଟନ୍ ତ କଷା କଷା ଟିକେ ଖାଇଛୁ, ଭଲ ତ ହେଇଛି। ତାଙ୍କର ବଢ଼ିଆ ଫଟୋଟା କିନ୍ତୁ ଦେଖ କେମିତି ରଖିଛନ୍ତି, ତାଙ୍କ ଜାଗା ମାନେ କଣ୍ଟା ମାରିବା ପାଇଁ ଦଉନାହାନ୍ତି ବୋଲି। ଏଇଟା ଯେଉଁ କରିଛନ୍ତି, ଏଇଟା ଭଲ ହେଇଛି ତା ଡିଜାଇନଟା।
କଣ ପକେଇଲେ ତରକାରୀ ବାଢ଼ିବା ପାଇଁ ଏଇଟା ସୁବିଧା।
ଦେବେ ପିସ୍ କିଛି ବୁଝିପାରୁନି।
ଆଉ ସବୁଥିରେ କିଛି କିଛିଟା ଦେଇଦିଅ ନା।
ଏଇଟା କ'ଣ ଏରା ପିସ୍ ନା ଆଳୁ?
ପିସ୍ ଆଳୁ।
ପୁରା ହଣ୍ଡାରୁ ମଟନ୍ ଚାଲିଛି ବଢ଼ା।
ମାନେ ସବୁ ଧାଡ଼ି ବାନ୍ଧିକି ବସିଛନ୍ତି। ଆମ ଭାଗ ଆସିବ, ମିଳିବ କେବେ, ଆମେ ଖାଲି ମାଡ଼ି ବସିବୁ। ଏ ବ୍ୟକ୍ତି ଜଣକ ଖାଲି ଚୁପଚାପ ବସିଛନ୍ତି। ସବୁ ଖାଇଲା ପରେ କ'ଣ କିଏ କହୁଛନ୍ତି ରିଭ୍ୟୁ, ତାଙ୍କ ସେତିକିରେ ପେଟ ପୁରିଯିବ।
ତାଙ୍କର ତ ମାଛ ରିଭ୍ୟୁ, ପୋହଳା ମାଛ ପୁରା ଭଲ, A1 ଦିଆ ହେଇଛି ଆଉ।
ଆଉ ଏଇ ବ୍ୟକ୍ତି ଜଣକ ଖାଲି କହୁଛନ୍ତି ମୁଁ ଖାଇବି କେମିତି।
ଭାତ ତ କଲେ ଏତେ ଜଳଖିଆ ରଖିଲା।
ସାଲାଡ଼ ସାରିଦେଲେଣି।
ଆମର ବଢ଼ା ଚାଲିଛି ନାନୀର ଆମର।
ନା, ବହୁତ ଜଣ ବହୁତ ପିସ୍ ଖାଆନ୍ତି ନା।
କେବଳ ମଟନ ଆଣିଲେ ଫଡ଼ିଆ ଆଣିବ।
ବାପାଙ୍କୁ ଆଳୁ ଦେବେନି?
କ'ଣ ଦରକାର ଆପଣଙ୍କର?
ଗୋଟେ ଆଳୁ ଦେ।
ନାଇଁ, ମଟନ ମାନେ ଘରକୁ ଆଣନ୍ତି, ଫଡ଼ିଆଟା ବେଶୀ
କ'ଣ ପଚାରୁଛନ୍ତି ବାପାଙ୍କୁ? ଏଟାରେ ଅଛି ଫଡ଼ିଆ, ଆଗ ଗୋଟେ ପଛ ଗୋଟେ, ଗର୍ଦ୍ଦନଟା ପୁରା ଆଉ ସିନା ଗୋଟେ ସାଇଡ୍।
ଆଣିଲେ ଭଲ, ଏମିତି ତ କେହି ଦେବେନି, ଆଗ ପଛ ଫଡ଼ିଆ ଦେଇ।
ଗାଡ଼ି
ରିଭ୍ୟୁ ଦିଅ, ରିଭ୍ୟୁ ଦିଅ।
ରଖିଦେଇଥିବ।
ଏଇ ରିଭ୍ୟୁ।
ଝୋଳ ଟିକେ ବେଶୀ ହେଇଗଲା। ଭାତ ପାଇଁ ଠିକ ଅଛି।
ହଉ, ଜଣେ ଜଣେ ରୁହ ରୁହ ରୁହ। ଆପଣ ବାପାଙ୍କର ଟିକେ ଝୋଳ ଅଧିକା ହେଇଗଲା, ନହେଲେ ଭଲ ହେଇଛି।
ଭଲ ହେଇଛି।
ନାଇଁ, ଟେଷ୍ଟି ଅଛି।
ହଉ, ଏମାନେ ତ ରୋଷେଇ କରିଛନ୍ତି, ଏମାନେ କ'ଣ ରିଭ୍ୟୁ ଦେବେ?
ଆମେ ତ ଖାଇନୁ ଆମେ।
ଏମାନେ ଖାଇନାହାନ୍ତି। ତାକୁ ବଢ଼ା ଚାଲିଛି, ହଣ୍ଡା ହଣ୍ଡା ବଢ଼ା ଚାଲିଛି। ହୁଁ, ଖାଅ।
ଝୋଳଟା ଆପଣ ଯେତେ ବାଢ଼ିବା ଷ୍ଟାର୍ଟ କରିଥିଲେ, ଯେତେ ପାଣିଆ ଲାଗୁଥିଲା, ଏବେ ଦେଖନ୍ତୁ ଝୋଳଟା ବସିଗଲା ମଟନ। ରାତି 1:30, ସାନ ଘରୁ ଆମେ ଆସିଲୁ 11:30। 2 ଘଣ୍ଟା ଭିତରେ ପ୍ୟାକିଂ, ମାନେ ଆମର ସବୁ ଲେୟାର ବାଇ ଲେୟାର ପ୍ୟାକିଂ ଥାଏ।
ମୁଁ ଟିକେ ମୋର ଫେସ୍ରେ ଲଗେଇଲି, ତାପରେ ଆଉ ଯାହା ପୁରା ଫୁଲ୍ ପ୍ୟାକିଂ, ମାନେ ଆମର ନା 80% ତ ଆମେ ସବୁ ନେଇକି ଯିବୁ ଗାଁକୁ। ଆଉ ଗୋଟେ ବ୍ୟାଗ୍ ଏଠି ଛାଡ଼ିକି ଯିବୁ, ଯେଉଁଟାକି ଦରକାର ନାହିଁ।
ସୋ ତାକୁ ସେଟ୍ କଲୁ।
ସବୁ ପ୍ୟାକିଂ ଚାଲିଛି।
କାଲି ପାଇଁ କ'ଣ ପିନ୍ଧିକି ଯିବୁ, କାଲି ସକାଳୁ ଉଠିବାକୁ ପଡ଼ିବ 5 ପାଖାପାଖିରେ।
ମାନେ ଆମେ ଘରୁ ଟାର୍ଗେଟ୍ ରଖିଛୁ 7 ଭିତରେ ହିଁ ବାହାରିଯିବୁ। 7 ଭିତରେ ବାହାରିଗଲେ ଠିକ୍ ହେବ।
ଦେଖିବା କେତେ ସମୟ ଲାଗୁଛି, କେତେ ସମୟରେ ପହଞ୍ଚିବ। ଖାଲି ମାନେ ବେଡ଼ରେ ପଡ଼ିଲା ମାନେ ଗଧ ଭଳିଆ ନିଦ ଆସୁଛି, ଏତେ ଥକା।
ପୁରା ମାନେ ମୁଁ ଆଉ କାଲି ଏତେ ଏମିତି ଶୋଇଛି, ମାନେ ଯେମିତି ମାନେ ଆଉ ହୋସ୍ ନାହିଁ, ଏତେ କଷ୍ଟ। କାରଣ ବୁଲାବୁଲି କି ଇଆଡ଼େ ତ ଆଉ ଅଭ୍ୟାସ ନାହିଁ। ତାପରେ ଆସିଲା ମାନେ ତ ସବୁ କାମ ଏଠି ରହୁଛି। ସବୁଦିନ ସକାଳୁ ପ୍ରାୟ ଯାଉଛୁ, ସନ୍ଧ୍ୟାବେଳେ ଆସୁଛୁ ଏମିତି।
ତ ଆଜି ପାଇଁ ବ୍ଲଗ୍ ଏଇଠି।
ଆଜି ରାତି ପାଇଁ ଏଠି ଏଣ୍ଡ କରୁଛୁ। କାଲି ସକାଳୁ ପୁଣି ଗୋଟେ ନୂଆ ଷ୍ଟାର୍ଟ ହେବ।
ନୂଆ ବ୍ଲଗ୍, ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଟିକେ ରହିବ କାଲି।